ମେଷ ରାଶି, Two of Cups, Eight of Cups, Nine of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଦାୟିତ୍ୱ ଅଛି। କୌଣସି କାମକୁ ଆଜି ସୁଚାରୁ ରୂପରେ ସମ୍ପନ୍ନ କରିବେ। ଆପଣଙ୍କର କାମ କିଛି ଭଲରେ ଭାବରେ ହେଇଯିବ। ଶୁଭ ସମ୍ବାଦ ପ୍ରାପ୍ତି ହେବ। ଏକ ଅନୋଖୀ ଖୁସି, ଉତ୍ସାହ, ଉଦ୍ଦୀପନା ଆଜି ଆପଣଙ୍କୁ ମିଳିଯିବ। ଯାତ୍ରା ମଧ୍ୟ ଶୁଭପ୍ରଦ ହେବ। ଆଜି ଶାନ୍ତ ହେଇକି ରହିଯିବେ। ଫୋନ୍ କିଣିବାର ଯଦି ପ୍ଲାନିଂ ଅଛି, ଇଏ ବି ଭଲ ରହିବ। ଆଜି ଫାଇନାନ୍ସିଆଲ କିଛି ଡିଲ୍ ହେଇପାରେ ଆପଣଙ୍କର, ସେୟାର ମାର୍କେଟ ହେଉ, କିଛି ଟ୍ରାଞ୍ଜାକ୍ସନ୍ ହେଉ କିମ୍ବା ଆପଣଙ୍କ ପାଖକୁ ପଇସା ଆସିବାର ଅଛି, ଚେକ୍ ଆପଣଙ୍କର ଆଜି ମିଳିଯାଇପାରେ କିମ୍ବା କ୍ଲିଅର ହେବ। ଆଜି ଚେକ୍ ବି କ୍ଲିଅର ହେବ। ଆଜି କିଛି ନା କିଛି କାମ ହେବ। ଭାଇ ଭଉଣୀକୁ ନେଇକି ଖୁସି ହେବେ। ଅଫିସରେ କଲିଗକୁ ନେଇକି ଖୁସି ହେଇପାରନ୍ତି କିମ୍ବା ଆପଣଙ୍କର ପଡ଼ୋଶୀଙ୍କ ସହିତ ବି ଆଜି ସୁନ୍ଦର ସମୟ କଟିବ। ଆଜି କିଛି ଭଲ କାମ ହେବ। ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣ ଆଜି ଲାଲ ଫୁଲ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, ସେଭେନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, the Two of Wands, the Tower card। ଆଜି ବହୁତ କେୟାରଫୁଲ୍ ରହିବେ। କିଛି ଜିନିଷ ଭାଙ୍ଗି ଯାଇପାରେ, ନଷ୍ଟ ହେଇପାରେ। କୌଣସି କାମକୁ ଆଜି ଆପଣ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିପାରିବେନି। ଆଜି ଗୋଡ଼ ମୋଡ଼ି ହେଇଯିବାର ବି ପସିବିଲିଟି ଅଛି। ଆପଣଙ୍କର କାହା ସହିତ କଳି ଝଗଡ଼ା ହେଇପାରେ, କିଛି ଲସ୍ ବି ହେଇପାରେ। କେୟାରଫୁଲ୍ ରୁହନ୍ତୁ, ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କର ଆଜି ହଠାତ୍ କୌଣସି ଗୋଟେ ଲସ୍ ହେବା କି ବାହାରକୁ ଯିବାର ବି ପସିବିଲିଟି ଆସିପାରେ। କୌଣସି କାମକୁ ନେଇକି ଆଜି ବହୁତ ଠିକ୍ ଡିସିସନ୍ ନେଇପାରିବେନି। ଆଜି ଟିକେ କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ବାଲା ଶୁଣନ୍ତୁ, ଆଶୀର୍ବାଦ ମିଳିବ। ମିଥୁନ ରାଶି, the Fool card, the Page of Swords, the Hermit card। A card indicate କରୁଛି ଆଜି ଆପଣଙ୍କ ପାଇଁକି କିଛି ବିଶେଷ କାମ ଅଛି। ସେ କାମକୁ ନେଇକି ଆପଣ ଆଜି ନୂଆ ରୂପରେ କରିବା ପାଇଁକି ଚେଷ୍ଟା କରିବେ ଆଉ ପ୍ରୟାସ ମଧ୍ୟ ଭଲ ରହିବ। କାମ ଆପଣଙ୍କୁ ଆଜି କିଛି ଆପ୍ରୁଭାଲ ମିଳିପାରେ କିମ୍ବା ଆପଣଙ୍କର ଗୋଟେ ହଠାତ୍ କିଛି ନଷ୍ଟଭଷ୍ଟ ହେଇଯାଇଥିଲା, ସେ କାମ ଆଜି ସଜାଡ଼ି ଦେବେ। ପେଜ୍ ଅଫ୍ ସୋର୍ଡ, ଶୁଭ ସମ୍ବାଦ ମିଳିବ। ଫୁଲ୍ କାର୍ଡ଼, ଯାତ୍ରା ଆଜି ଶୁଭପ୍ରଦ ରହିବ। ଖାଦ୍ୟ ବି ଆଜି ଭଲ ମିଳିବ, ପୋଷାକ ବି ମିଳିପାରେ। କାମ ଆଜି ସୁନ୍ଦର ଭାବରେ କମ୍ପ୍ଲିଟ୍ ହେବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 8:55। ରୁଦ୍ରାଷ୍ଟକ ଆଜି ଶୁଣନ୍ତୁ, ନହେଲେ ପାଠ କରନ୍ତୁ। କର୍କଟ ରାଶି, the Page of Pentacles reverse ଆସୁଛି, ଦ ଏମ୍ପରର ଇଏ ବି ରିଭର୍ସ ଆସୁଛି, ଦ ଫୋର୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଆଜି ଖର୍ଚ୍ଚ ବାର୍ଚ୍ଚ ଅଧିକ ବଢ଼ିଯିବ। ଆପଣ ଯାତ୍ରା କରିବେ, ଧାଁ ଧପଡ଼ରେ ଆଜି ଟାଇମ୍ ଯିବେ। ଖାଦ୍ୟକୁ ନେଇକି ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା ଆପଣଙ୍କୁ ଆଜି ଟିକେ ମନରେ କିଛି ଅନେକ କଥା ଆସିଯିବ ଏକଦମ। ଆପଣଙ୍କର ଆଜି ଗୋଟେ ଅନନେସେସରି କ'ଣ କିଣିବେ, କ'ଣ ଖର୍ଚ୍ଚ ହେବ କିମ୍ବା କିଏ କ'ଣ କହିଦେଲା, ଏ ଛୋଟିଆ ଛୋଟିଆ କଥାକୁ ଆଜି ଧରିକି ବସିବେ, ଯାହାଫଳରେ ଆଜି ମାଇଣ୍ଡ ବହୁତ ଡିଷ୍ଟର୍ବ ହେବ। ଆଜି ଆପଣଙ୍କୁ ନିଦର ମଧ୍ୟ ପ୍ରୋବ୍ଲେମ୍ ହେବ। କେୟାରଫୁଲ୍ ରୁହନ୍ତୁ। ଆଜି ସୁଜ୍ ଚୋରି ହେବାର ପସିବିଲିଟି ଅଛି। ଭିଡ଼ ଜାଗାରେ ଦେଖିକି ଆପଣ ରହିବେ। ଓଲ୍ଡ ପର୍ସନ୍ ଗୋଡ଼ ଖସିଯିବା, ପଡ଼ିଯିବାର ମଧ୍ୟ ପସିବିଲିଟି ଅଛି। ଅନନେସେସରି କଥାରେ ଆଜି ପଶନ୍ତୁନି। ରୁଟିନ୍ ଲାଇଫ୍କୁ ଫଲୋ କରନ୍ତୁ। ଆଜି କିଛି ସ୍ୱପ୍ନ ଦେଖିବେ, ମାଇଣ୍ଡରେ ବହୁତ କଥା ସବୁ ଆସିବ। ଆଜି ଆପଣ କିଛି ପ୍ରଶ୍ନର ଉତ୍ତର ଖୋଜିବେ, ମିଳିବାର ପସିବିଲିଟି ବହୁତ କମ୍ ଅଛି। କେୟାରଫୁଲ୍ ରୁହନ୍ତୁ ହେଲ୍ଥ ୱାଇଜ୍। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 7, ଶୁଭ ସମୟ 8:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ଅପରାଜିତା ସ୍ତୋତ୍ର ଶୁଣନ୍ତୁ। ସିଂହ ରାଶି, ଦ ମୁନ୍ କାର୍ଡ଼ ରିଭର୍ସ ଆସୁଛି, the Three of Pentacles, the Ten of Wands। ଗୋଟେ କଥା ଆପଣଙ୍କର ଆଜି କନସେପ୍ଟ ଚେଞ୍ଜ ହେଇଯିବ। ଗୋଟେ ରଙ୍ଗ କନସେପ୍ଟକୁ ନେଇକି ଆଜି ମୁଣ୍ଡରେ ଥିଲା, ଆଜି ସେଟା ଦୂର ହେଇଯିବ। ଆଜି ଅର୍ଥ ବି କିଛି ପ୍ରାପ୍ତି ହେବ। ଆଜି କିଛି ବୋଝ ବି ହାଲକା ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର ଆଜି କିଛି ପ୍ରାଇସ୍ ଦେବେ ହେଲେ ବି ସୁଦ୍ଧା ଆପଣଙ୍କୁ କିଛି ମିଳିଯିବ। ଆପଣଙ୍କର ବହୁତ ଲୋକ ସହିତ ଆଜି କନେକ୍ଟ ହେବେ, ବିଭିନ୍ନ କାମକୁ କରିବେ। କିଛି ପଇସା କେଉଁଠି ଅଟକି ଯାଇଥିଲା, ଆଜି ଯଦି ଭଲ ଭାବରେ ମାଗନ୍ତି, କିଛି ମିଳିବାର ପସିବିଲିଟି ଅଛି। କୌଣସି କାମକୁ, କୌଣସି ଫ୍ରେଣ୍ଡକୁ ଆପଣ ଆଜି କିଛି ଅଫର୍ କରିବେ, ଯାହାଦ୍ୱାରା କି ଆପଣଙ୍କର ମଧ୍ୟ ଫେଭରେବୁଲ୍ ଆସିବେ ସେ ଫ୍ରେଣ୍ଡ ବା କାମ କିଛି ଭଲରେ ହେଇଯିବ। ଆଜି ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ମିଳିବ।
ଆପଣଙ୍କ ପାଇଁକି ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ଆପଣ ଆଜି ଗଳାରେ ଲଗାନ୍ତୁ। କନ୍ୟା ରାଶି, Page of Wands, Six of Cups, Four of Swords। A card indicate କରୁଛି ଆପଣଙ୍କ ପାଇଁକି ଆଜି ବିଭିନ୍ନ ଦାୟିତ୍ୱ ଅଛି, ବିଭିନ୍ନ କାମ ଅଛି କରିବା ପାଇଁକି। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଆପଣ ବ୍ୟସ୍ତ ରହିବେ। ଆଜି ପିଲାଦିନର ଜାଗାକୁ ଯାଇପାରନ୍ତି, ପିଲାଦିନର ଲୋକ ସହିତ କନେକ୍ଟ ହେଇପାରନ୍ତି। ଆପଣଙ୍କର ଆଜି କିଛି ସମ୍ବାଦ ବି ଆପଣଙ୍କୁ ମିଳିଯିବ। ଆପଣଙ୍କର ଫାଇନାନ୍ସ ଦିଗ ଭଲ କରିବା ପାଇଁକି ଆଜି କିଛି ନୂଆ ପଦକ୍ଷେପ ନେବେ। ବହୁତ ବିଜି ରହିବେ, କ୍ୟାରିୟରକୁ ସଜାଡ଼ିବେ। ଆଜି ପର୍ସନାଲ କାମ, ପ୍ରଫେସନାଲ କାମ, ବହୁତ କାମକୁ ଆଜି ଆପଣ ସମ୍ଭାଳିବାକୁ ପଡ଼ିବ। ଆପଣଙ୍କୁ ଆଜି କିଛି ଦାୟିତ୍ୱ ମିଳିବ। ଅଫିସର ଦାୟିତ୍ୱକୁ ନେଇକି ଯଦି ଯାତ୍ରା କରୁଛନ୍ତି, ଦୃଢ଼ତାର ସହିତ କରନ୍ତୁ। ଆଜି ଯେମିତି କାମ କରିବେ, ସେମିତି ରେଜଲ୍ଟ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ନୂଆ ରୂପରେ କରିବେ। ମହିଳାମାନେ ଘର କାମ, ବାହାର କାମ ଆଜି ବହୁତ ବ୍ୟସ୍ତ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କୁ ମନ୍ଦାର ଫୁଲର ମାଳା ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ତୁଳା ରାଶି, Two of Pentacles, Eight of Pentacles, the Chariot card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କର କାମ ବହୁତ ବଢ଼ିଆ ରହିବ। କୌଣସି କାମ କରିକି ମେଣ୍ଟାଲ ସାଟିସ୍ଫ୍ୟାକ୍ସନ୍ ମିଳିବ, ବହୁତ ଖୁସି ହେବେ। ଆଜି ଆପଣ କିଛି ଜାଣିପାରୁନଥିଲେ, ଏଇ କାମ କରିବି କି ସେଇ କାମ କରିବି, କିଛି ଦ୍ୱନ୍ଦ୍ୱରେ ଥିଲେ, ଆଜି ଦ୍ୱନ୍ଦ୍ୱମୁକ୍ତ ହେବ। ଅଫିସରେ ଅଥରିଟି ଆପଣଙ୍କୁ ଆଜି ସପୋର୍ଟ ଦେବେ। କିଛି ଯିବା, ବାହାରକୁ ଯିବାର କିଛି ପ୍ରିପେୟାର କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ଆପଣ ନିଜ ଅନୁସାରେ କରିନେବେ। ଆପଣଙ୍କୁ ଆଜି ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ଯେଉଁମାନେ ହାୟର ଷ୍ଟଡି ପାଇଁକି ଚାହୁଁଥିଲେ, ଆଜି ଆପଣଙ୍କୁ ଏଇ ଦିଗରେ କିଛି ସୁଯୋଗ ମିଳିବ। ଦୂର ଜାଗାକୁ ଯାତ୍ରା ମଧ୍ୟ କରିପାରନ୍ତି। କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ବହୁତ ଭଲ ଦିନ ଅଛି। ଆପଣଙ୍କ କିଛି ପ୍ରଶ୍ନର ଉତ୍ତର ବି ମଧ୍ୟ ମିଳିଯିବ। ଯେଉଁମାନେ ହାୟର ଷ୍ଟଡି ପାଇଁକି ଚାହୁଁଛନ୍ତି, ଆଜି ଆପଣଙ୍କୁ ଏଇ ଦିଗରେ କିଛି ସୁଯୋଗ ମିଳିବ। ଘରରେ ପିତା କିମ୍ବା ଗୁରୁଜନ କୌଣସି ଲୋକ ସହିତ ଆଜି କନେକ୍ଟ ହେବେ, ସେମାନଙ୍କ ଠାରୁ ଆଶୀର୍ବାଦ ମିଳିବ। କୌଣସି କାମକୁ ଆଜି ସୁରୁଖୁରୁରେ କରିଦେବେ। ଆପଣଙ୍କର କ୍ୟାରିୟର, ଭାଗ୍ୟର ଆଜି କିଛି ପରିବର୍ତ୍ତନ ହେବ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ତାରିଣୀ ମାଙ୍କର ସିନ୍ଦୁର ମଥାରେ ଲଗାନ୍ତୁ। ବିଛା ରାଶି, the Queen of Pentacles reverse ଆସୁଛି, ଦ ହେରୋଫ୍ୟାଣ୍ଟ ଇଏ ବି ରିଭର୍ସ ଆସୁଛି, ଦ ସେଭେନ୍ ଅଫ୍ କପ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯାହା କାମ କରିଛନ୍ତି ଆଜି, ଯାହା ସବୁ ଆପଣଙ୍କ ପାଖରେ ଯାହା ଅଛି, ସେଇଥିରେ ଆପଣ ଦେଖନ୍ତୁ, କିନ୍ତୁ ଅହଙ୍କାର କିଛି କରନ୍ତୁ ନାହିଁ କିମ୍ବା ଶୋ କରନ୍ତୁ ନାହିଁ। କଲେ ଆପଣଙ୍କୁ ଆଜି କିଛି ଏନକାଉଣ୍ଟର ହେବ। ଆପଣଙ୍କୁ ଆଜି କେହି ବ୍ଲେମ୍ କରିପାରନ୍ତି। ଆଜି ହାତରୁ କିଛି ଯାଇପାରେ, ପ୍ରାଇସ୍ ଦେବାକୁ ପଡ଼ିବ। କେୟାରଫୁଲ୍ ରୁହନ୍ତୁ। ଆଜି ଆପଣଙ୍କର କଳି ଝଗଡ଼ା ହେଇପାରେ। ଆଜି ଅଧିକ ଖାଇଲେ ଆଜି ଡାଇଜେସନ୍ ପ୍ରୋବ୍ଲେମ୍ ହେଇପାରେ, ଫୁଡ଼୍ ପଏଜନିଂ ହେଇପାରେ। ଆଜି ଆପଣଙ୍କର କିଛି ସାମାନ ଭାଙ୍ଗି ଯାଇପାରେ, ନଷ୍ଟ ହେଇପାରେ। କେୟାରଫୁଲ୍ ରୁହନ୍ତୁ। କୌଣସି ବ୍ୟକ୍ତିଙ୍କ ସହିତ ମନମାଳିନ୍ୟ ହେଇପାରେ। ଫାଦର ହୁଅନ୍ତୁ କିମ୍ବା ବସ୍ ହୁଅନ୍ତୁ କିମ୍ବା କୌଣସି ନିଜ ଲୋକଙ୍କୁ ନେଇକି ଆଜି ଆପଣ କିଛି ଡିଷ୍ଟର୍ବ ରହିବେ। ଆପଣଙ୍କର କିଛି ସାମାନ ଚୋରି ହେଇପାରେ, ନଷ୍ଟ ହେଇପାରେ। ସତର୍କ ରୁହନ୍ତୁ। ରୋଷେଇ କଲାବେଳେ ଅଗ୍ନି ପ୍ରତି ସତର୍କ ରୁହନ୍ତୁ। ଆଜି କିଛି ସାମାନ ଭାଙ୍ଗି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ହଳଦିଆ, ଶୁଭ ସଂଖ୍ୟା 1, ଶୁଭ ସମୟ 8:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ 108 ବାଲା। ଧନୁରାଶି, Five of Pentacles, the King of Wands, the Four of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଦାୟିତ୍ୱ ନେବେ, କିଛି କାମ ଭଲରେ ଭଲରେ ହେଇଯିବ। କିଙ୍ଗ ଅଫ୍ ୱାନ୍ସ, କିଛି ରୟାଲ ଟ୍ରିଟମେଣ୍ଟ ମିଳିବ ଆପଣଙ୍କୁ। ଯାତ୍ରା ମଧ୍ୟ କରିବେ, କିଛି ଡିଲ୍ କରିବେ। ଆପଣଙ୍କର ସେୟାର ମାର୍କେଟରେ ଯଦି କାମ ଅଛି, ଏ କାମ ବି ଆଜି କରିନେବେ। ଆପଣ ଆଜି ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଇଭେଣ୍ଟ ମ୍ୟାନେଜମେଣ୍ଟରେ ଯେଉଁମାନେ ଅଛନ୍ତି କିମ୍ବା ମାର୍କେଟିଂରେ ଅଛନ୍ତି, ଆପଣଙ୍କର ଆଜି କିଛି ଟାର୍ଗେଟ୍ ଆଗକୁ ବଢ଼ିବ, କିଛି ଲାଭ ମିଳିବ। ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ସହିତ ମନମାଳିନ୍ୟ ଥିଲା, ଆଜି କିଛି ଦୂର ହେଇଯିବ, ବୁଝାମଣା ହେବ, କିଛି ସମଝୋତାକୁ ନେଇକି ଆପଣ କିଛି ଆଗକୁ ବଢ଼ିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କେଶର ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦେବୀ ମାଙ୍କୁ ଆଜି ଲାଲ ଫୁଲ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ମକର ରାଶି, the King of Swords reverse ଆସୁଛି, the King of Pentacles, Eight of Swords। A card indicate କରୁଛି ଆପଣ ଯେମିତି ବନ୍ଧନରେ ଅଛନ୍ତି, ବାନ୍ଧି ହେଇଯାଇଛନ୍ତି, ଛନ୍ଦି ହେଇଯାଇଛନ୍ତି, ଆପଣଙ୍କୁ ବାହାରି ପାରୁନାହାନ୍ତି, ଟ୍ରାପ୍ ହେଇଯାଇଛନ୍ତି କୌଣସି କଥାକୁ ନେଇକି। ଚାହୁଁଛନ୍ତି, ପ୍ରାଇସ୍ ଦେଇଛନ୍ତି, ୱେଟ୍ କରିଛନ୍ତି, କେତେବେଳେ ହେବ, ମୋ ଟର୍ମ କେତେବେଳେ ଆସିବ। ଆଜି ଏମିତି କିଛି ଚିନ୍ତାଧାରା ଆନ୍ଦୋଳିତ କରିବ। କିଙ୍ଗ ଅଫ୍ ପେଣ୍ଟାକିଲ୍ସ, ବଡ଼ ଆଶା, ବଡ଼ ଉଦ୍ଦୀପନା ନେଇକି ଆପଣ ଆଜି କିଛି ଯାତ୍ରା କରିପାରନ୍ତି। ଯାତ୍ରା ଠିକ୍ ହେବ କି ନାହିଁ ଗ୍ୟାରେଣ୍ଟି ବି ନାହିଁ। କିଙ୍ଗ ଅଫ୍ ସୋର୍ଡସ୍ ଇଏ ରିଭର୍ସ ବି ଆସୁଛି। ଆଜି କୌଣସି ଉଚ୍ଚ ଲୋକ ସହିତ କିମ୍ବା ନିଜ ଲୋକ ସହିତ କଳି ଝଗଡ଼ା ହେବାର ପସିବିଲିଟି ଅଛି। କୌଣସି ମେଲ୍ ପର୍ସନଙ୍କ ସହିତ ଆପଣ ଆଜି ଆର୍ଗୁମେଣ୍ଟ ହେଇପାରେ କିମ୍ବା ଝଗଡ଼ା ହେଇପାରେ। ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଫିକା ଗୋଲାପୀ, ଶୁଭ ସଂଖ୍ୟା 6, ଶୁଭ ସମୟ 8:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଆଜି ଶୁଣନ୍ତୁ, ଆଶୀର୍ବାଦ ମିଳିବ। କୁମ୍ଭ ରାଶି, Judgement card, Ten of Pentacles, the Nine of Pentacles। A card indicate କରୁଛି ଆପଣଙ୍କୁ ଆଜି କିଛି ସୁନ୍ଦର ଷ୍ଟୋରି ଆଜି ଶୁଣିବେ। ଷ୍ଟୋରି କିନ୍ତୁ ସିଏ ବି ସତ୍ୟ ହେଇପାରେ। ଆଜି ଅବାସ୍ତବରୁ ବାସ୍ତବକୁ ବି ଯିବେ, ଜ୍ଞାନ ବି ପ୍ରାପ୍ତି ହେବ, ପିଲାଙ୍କୁ ନେଇକି ଖୁସି ରହିବେ। ଅଟକି ଯାଇଥିବା କାମ ଆଜି ସୁରୁଖୁରୁରେ ହେଇଯିବ। ଜଜମେଣ୍ଟ କାର୍ଡ଼, ନ୍ୟାୟ ବି ମିଳିବ। ପୁରୁଣା କାମ ଆଜି କିଛି ମଡ଼ିଫାଏ ହେଇକି ନୂଆ ରୂପରେ ଆସିବ। ଆପଣଙ୍କର ଅର୍ଥ ଦିଗ ଆଜି ବହୁତ ଭଲ ରହିବ। କିଛି ପୁଣ୍ୟ କର୍ମର ଫଳ ଆପଣଙ୍କୁ ମିଳିବ। ଆପଣଙ୍କର କୌଣସି ଭଲ ଫ୍ରେଣ୍ଡ ମିଳିପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ହ୍ୟାଣ୍ଡେଲ୍ ମଧ୍ୟ କରିବେ। ଆଜି କିଛି ପୁସ୍ତକ କିଣିପାରନ୍ତି, ଜ୍ଞାନ କିଛି ପ୍ରାପ୍ତି ହେବ, କାମ କିଛି ଭଲରେ ହେଇଯିବ। ଆପଣଙ୍କର କୋର୍ଟ କଚେରୀ କାମ ଥିଲା, ଏଥିରୁ ଯଦି ଆପଣ ଆଜି ବାହାରିବାର କିଛି ବାଟ ମିଳିଯିବ। ଆଜି ରିଲାକ୍ସ ଫିଲ୍ କରିବେ, ଭଗବାନଙ୍କ ଆଶୀର୍ବାଦ ମିଳିବ, ସନ୍ତାନ ସୁଖ ଆଜି ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:20। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ମଙ୍ଗଳା ମାଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ମୀନ ରାଶି, the Magician card, Temperance, Two of Swords। A card indicate କରୁଛି ଆଜି କିଛି ମ୍ୟାଜିକ୍ ହେବ ଆପଣଙ୍କର ନିଜ ବିଚାରଧାରାରେ, ନିଜ ଘରେ, ନିଜ କାମରେ। ଆପଣ ଆଜି ମ୍ୟାନେଜ୍ କରିକି ବହୁତ ସୁନ୍ଦର ଭାବରେ କାମ କରିବେ। ଖାଇବା ପିଇବା ଆଜି ବ୍ୟସ୍ତ ରହିବେ ଯେ ଆଜି ଏଇଟା ମିଳିବ କି ନାହିଁ, କେମିତି ବନା ହେବ, କ'ଣ ହେବ। ସୁରୁଖୁରୁରେ ସବୁ କିଛି ହେଇଯିବ। ଆପଣଙ୍କୁ ଆଜି ମା କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କ ଠାରୁ କିଛି ସହଯୋଗ ମିଳିବ। ଆପଣଙ୍କର ଗାଡ଼ି, ଭୂମି ସମ୍ବନ୍ଧିତ ଆଜି କିଛି କାମ ମଧ୍ୟ ହେବ। ଯେଉଁ ପରିବେଶରେ ରହୁଛନ୍ତି ସେ ପରିବେଶକୁ ସଜାଡ଼ିବେ, ପୁରୁଣା ଜିନିଷ ସହିତ କନେକ୍ଟ ହେବେ। ଆପଣଙ୍କର ଆଜି ଖାଇବା ପିଇବା ପାଇଁକି କିଛି ମଗେଇବେ, ଅଧିକ ଅଧିକ ରୋଷେଇ ଘରର ସାମାନ କିଛି କିଣିବେ। କୌଣସି ମ୍ୟାଟରକୁ ଆଜି ଆପଣ ନିଜ ଅନୁସାରେ ବି କରିନେବେ। ଆପଣଙ୍କର ମା ଠାରୁ ଆଜି କିଛି ସ୍ନେହ ବି ମିଳିବ। ଆଜି ବହୁତ ଭଲ ଦିନ ଅଛି, କାମ ବି ଭଲରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10:04। ଆପଣଙ୍କ ପାଇଁକି ପ୍ରତିକାର ହେଉଛି କିଛି ଚଣାକୁ ପ୍ରସାଦ ରୂପରେ ଖାଆନ୍ତୁ, କିଛି ବାଣ୍ଟି ଦିଅନ୍ତୁ।